ଓଡ଼ିଶା, ସତ୍ୟତାର ପରିଚୟ। ଦର୍ଶକ ବନ୍ଧୁ, ବିଳମ୍ବରେ ସୋସିଆଲ ମିଡିଆରୁ ଆମର ହସ୍ତଗତ ହୋଇଥିବା ଏକ ଭାଇରାଲ ଅଡିଓ ପ୍ରଥମେ ଶୁଣନ୍ତୁ।
ହଁ, ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର।
ମୁଁ ସେ ରମଜାନର ଭାଇ କହୁଥିଲି, ଅଫଜଲ।
ଆଚ୍ଛା, କୁହନ୍ତୁ।
ଆଉ ମ୍ୟାଡାମ, କେମିତି କଣ କରିବା, ଆପଣ କହୁଥିଲେ ଆସିବା ପାଇଁ।
ହଉ, ଟିକେ ଆସନ୍ତୁ, ମୁଁ ବ୍ଲକରେ ଅଛି, କଥା ହବା।
ଆଜ୍ଞା, ମୁଁ ତ ଟିକେ ବାହାରେ ଥିଲି, ସେଥିପାଇଁ ରମଜାନ ମତେ ଫୋନ କରିଥିଲେ କି ମ୍ୟାଡାମ ଡାକୁଛନ୍ତି ବୋଲି।
ତ ରମଜାନକୁ ପଠେଇ ଦିଅନ୍ତୁ।
ସେଇଟା ନା ମ୍ୟାଡାମ, ଆମେ ଯୋଉ ଚାରି ପାଞ୍ଚଟା ବେକାରିଆ ପିଲା କାମ ଗୋଟେ କରୁଛୁ ଆଉ।
ନାଇଁ, ଶୁଣନ୍ତୁ, ମୁଁ ଆପଣମାନେ ସେଠି କରୁଛନ୍ତି ଯେ ସେଇଟା ଠିକ, କିନ୍ତୁ ଆପଣ ଯୋଉ ମାନେ କି ଏତେ ଚାରି ପାଞ୍ଚ ଜଣ ପିଲା କାହାର କଥାରେ କଣ କାମ କରୁଛନ୍ତି, ସେଇଟା ତ ମୁଁ ଏତେ ଜାଣିନି। କିନ୍ତୁ ଯେହେତୁ ମୁଁ ରମଜାନ ର କଥା ଶୁଣିଲି, ସେ ଠିକ ଅଛି। ଯଦି ରମଜାନ କରୁଛନ୍ତି ତାହେଲେ ଠିକ। ଆଉ ଯଦି ସେମିତି ତ ଅଲଗା ପିଲା କରୁଥିଲେ ମୁଁ ମନା ବି କରିଥାନ୍ତି। ସେଥିପାଇଁ ଆଉ ମୁଁ ଏତେ ଜାଣିନି, ଆଉ ମୁଁ ରମଜାନକୁ ସବୁ କହିଦେଇଛି।
ହଁ, ନାଇଁ, ସେ କହୁଥିଲା କି
ତମେ ଯା ଚାରି ଜଣ କର, ପାଞ୍ଚ ଜଣ କର, ସମସ୍ତେ କର, ମୁଁ କିଛି ଅବଜେକ୍ସନ ନାହିଁ। କିନ୍ତୁ ମୁଁ କହିଦେଇଛି, ଆଉ ଆପଣ ମାନେ ତ ଆଗରୁ ବି କାମ କରିଛନ୍ତି।
ନା ମ୍ୟାଡାମ, ଆପଣ ଆସିଲେ ଦେଖନ୍ତୁ ନାଇଁ, ଆପଣ ଆସିପାରନ୍ତି, ଆପଣଙ୍କ ପାଇଁ ଖିଆ ପିଆ ଟୋଟାଲ ଆରେଞ୍ଜ କରିଦେବୁ। ଆପଣଙ୍କ କର୍ତ୍ତବ୍ୟ ଆପଣ କରନ୍ତୁ, କିଛି ଅସୁବିଧା। ତ ମୁଁ କହୁଥିଲି, ରମଜାନ କହୁଥିଲା ମତେ ମ୍ୟାଡାମ 1.5 ଲକ୍ଷ ଟଙ୍କା ମାଗୁଛନ୍ତି ବୋଲି।
ହଁ, ମୁଁ କହିଦେଇଛି।
ତ ଆଜ୍ଞା, କେମିତି ଗୋଟେ କାମରେ 1.5 ଲକ୍ଷ ଟଙ୍କା? ଏଠି ଆମେ ଚାରି ପାଞ୍ଚଟା ପିଲା କି ବଞ୍ଚିବ ଆଉ କି ଦେବି ଆପଣଙ୍କୁ?
ଆରେ, ଆପଣ ମାନେ ଜଣେରେ କାମ କରିବ ନା କେତେ ଜଣରେ କାମ କରିବ, ସେଇଟା ମୁଁ କେମିତି କହିପାରିବି?
ଆଉ ସେଇଟା କହୁଥିଲି କି ମ୍ୟାଡାମ କହିଛନ୍ତି ଆଉ ଏତେ ପଇସା। ମୁଁ କହିଲି ଥାଉ, ଆପଣଙ୍କୁ ଯାହା ହଉଛି ତାଠୁ ଅଧିକା ଆମେ ଦେବା, ନାଇଁ ବୋଲିକି ନାଇଁ।
ଆଉ ଯଦି ଦେଇପାରିବ ନା, ତାହେଲେ କାମ ନାଇଁ କରିଲେ ଭଲ ହବ।
ନା ନା ମ୍ୟାଡାମ, ସେମିତି କିଛି ନାହିଁ, କାହିଁକି ଦେବା ନାହିଁ? ଆପଣ ଦେଖନ୍ତୁ, ଆମର ନିଜ ଲୋକ ହେବେ।
ହୁଁ।
ହଁ।
ସେଇଟା ତ ମୁଁ ବି ଗଣ୍ଡଗୋଳ କରିବା ପାଇଁ ବି ଚାହୁଁନି, ନହେଲେ ତ ସେମିତି କହିଗଲେ ମୁଁ ତ ସେ ଯାଇକିନା ଫିଲ୍ଡ ଯାଇକିନା ମୁଁ ଗଣ୍ଡଗୋଳ କରିଥାନ୍ତି। ଯେହେତୁ ଆପଣ ମାନେ କରୁଛନ୍ତି, ସେଇଥିପାଇଁ ସମାନ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହିଲି, ଯାହା ଚାଲିଛି ସେଇଟା କହିଲି।
ଆଚ୍ଛା।
ହୁଁ।
ଆଉ ସେଟା ମୁଁ କାଲି ସନ୍ଧ୍ୟା ବେଳେ ମୁଁ ଘରକୁ ଫେରିଲେ ମୁଁ କଥା ହେଇଯିବି ଯାଇକି ଆପଣଙ୍କ ସାଙ୍ଗେ। ଆଉ ଆଜି ଶୁକ୍ରବାରଟା ତ ଆମର ପ୍ରେୟାର ଟାଇମ ଟା ଅଛି, ରମଜାନ ବି ଥିବ ନାଇଁ ବୋଧେ, ସେ ମସଜିଦ ପଳେଇଥିବ। କଣଟେ ଯାଇଛି, ସେ ସକାଳରୁ ବାହାରିଛି ବୋଧେ ଘରୁ, ଆଉ ଆସିନାହିଁ ଘରକୁ।
ଆଚ୍ଛା। ଠିକ।
ଆଉ କାଲି ନହେଲେ ପରଦିନ ତ ରବିବାର ହେଇଯାଉଛି, ସୋମବାର ଦିନ ଦେଖା କରିବି ଆପଣଙ୍କ ସାଙ୍ଗେ।
ହଉ, ଠିକ।
ଠିକ ଅଛି।
ଶୁଣିଲେ ତ, ଏହା ମୟୁରଭଞ୍ଜ ଜିଲ୍ଲାର ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ଜାମଦା ବ୍ଲକର ଘଟଣା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଫୋନରେ କଥା ହେଉଥିବା ମହିଳା ଜଣକ ଜାମଦା ବ୍ଲକ ଅଧ୍ୟକ୍ଷା ବୋଲି ଜଣାପଡ଼ୁଛି ଏବଂ ଯାହାଙ୍କ ସହିତ କଥା ହେଉଛନ୍ତି, ଆପଣମାନେ ଅଡ଼ିଓ କ୍ଲିପ୍ରୁ ବୁଝି ଯାଇଥିବେ ଯେ ଗୋଟିଏ କାମର ବିଲ୍ କରାଇଦେବା ପାଇଁ ଅଧ୍ୟକ୍ଷା ଜଣକ 1.5 ଲକ୍ଷ ଟଙ୍କା ମାଗୁଥିବା ଅଡ଼ିଓଟିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଏହି ଅଡ଼ିଓ ଭାଇରାଲ ହେବା ପରେ ରାଜନୈତିକ ନେତାଠାରୁ ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ସବୁଠି ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।